ନମସ୍କାର, ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତଭଣ୍ଡା ଚଣା ଡାଲି ତରକାରୀର ରେସିପି ନେଇକି ଆସିଛି। ଅମୃତଭଣ୍ଡା ଦେହ ପାଇଁ ବହୁତ ହି ଭଲ ଖାଇବା। ତ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଟେଷ୍ଟି ତରକାରୀ ଆମେ ଅତି ସହଜରେ କେମିତି ବନେଇବା। ତ ଏଇଠି ମୁଁ 200 ଗ୍ରାମ ଅମୃତଭଣ୍ଡା ନେଇଛି, ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ସମାନ ଭାବରେ ମୁଁ ଆଳୁକୁ ବି ସେମିତି କାଟିକି ନେଇଛି। ଗୋଟେ ଆଳୁକୁ 2 ପିସ୍ କରିକି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ଆଉ ଗୋଟେ କପ୍ ବୁଟ ଡାଲି ନେଇଛି। ମେଜରମେଣ୍ଟ ହିସାବରେ ଏଇଟା 100 ଗ୍ରାମ ହେବ। ତ ଡାଲିଟିକୁ ଆମେ ପ୍ରଥମେ ବତୁରେଇ ନେବା। ଆକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବି, ଯାହାଦ୍ୱାରା କି ଡାଲିଟି ଜଲ୍ଦି ସିଝିବ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 1 ଇଞ୍ଚ ଅଦା ଆଉ ରସୁଣ କୋଲା ମୁଁ ଏଠି 6ରୁ 7ଟି ନେଇଛି। ତ ପ୍ରଥମେ କ'ଣ କରିବା, ଡାଲିଟିକୁ ବତୁରେଇବା, ଭଲସେ ଧୋଇ ନେବା, ଧୋଇକି ଆମେ ୟାକୁ ରଖିନେବା। ଏଇଠି ଗ୍ୟାସ୍ର ଫ୍ଲେମ୍ ଉପରେ ମୁଁ ପ୍ରେସର କୁକର୍ ବସାଇ ଦେଇଛି। 2 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ଏଇଠି ଗୋଟେ ତେଜପତ୍ର ଆଉ ଛୋଟ ଖଣ୍ଡରେ ଡାଲଚିନି, 2ଟା ଅଳେଇଚ ନେଇଛି। ଆଉ ଏଇଟା ପୁରା ମାଂସ ତରକାରୀ ଭଳିଆ ଟେଷ୍ଟ ଆସିବ ଏଇ ପପିତା ତରକାରୀଟା। ତ ଏହି ତରକାରୀ ଖାଇଲେ ବହୁତ ହି ଭଲ। ଯେଉଁମାନେ ପପିତା ଖାଉନଥିବେ, ଏହି ପ୍ରୋସେସ୍ରେ କରିକି ଖାଇବେ, ଦେଖିବେ ଟେଷ୍ଟ ବିଲକୁଲ ଭୁଲି ପାରିବେନି। ପିଆଜ ଦେଇଦେଲି ଏଇଠି ଫାଇନ୍ ଚପ୍ କରିକି। ଆଉ ଏଇ ତରକାରୀ ବନେଇବା ବହୁତ ହି କମ୍ ସମୟ ଲାଗିଥାଏ, ପୁରା ଝଟପଟ ଆମେ ବନେଇ ପାରିବା। ଏଇଠି ପିଆଜଟିକୁ ଆମେ ଲାଲ ଲାଲ କରିକି ଭାଜିବା। ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ତାପରେ ଆମେ କ'ଣ କରିବା, ଅଦା ଆଉ ରସୁଣକୁ ଏଠି ଛେଚିକି ଦେବା। ପୁରା ଭଲସେ ଛେଚିକି ଆ ଦେହରେ ଦେବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଟା ଖୁବ୍ କମ୍ ତେଲ ମସଲାରେ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେହ ପାଇଁ ବହୁତ ହି ଭଲ। ପପିତା ଖାଇବା ଦ୍ୱାରା ଆମର ହଜମ ବହୁତ ହି ଭଲ ବଢ଼ିଆ ସେ ହେଇଥାଏ। ତେଣୁକରି ଯେଉଁମାନେ ପପିତା ଖାଉନଥିବେ, ଏହିପରି ରେସିପିଟିକୁ ବନେଇକି ଖାଇବେ, ଦେଖିବେ ସ୍ୱାଦ ବିଲକୁଲ ଭୁଲି ପାରିବେନି। ହେଙ୍ଗୁ ଦେଇଦେଲି ଗୋଟେ ପିଞ୍ଚ। ଗୋଟେ ପିଞ୍ଚ ହେଙ୍ଗୁ ଦେବା ଦ୍ୱାରା ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଟମାଟରକୁ ମୁଁ ଫାଇନ୍ ଚପ୍ କରିକି ଦେଇଦେଉଛି। ଆଉ ଟମାଟରଟିକୁ ଆମେ ପୁରା ମଉଳିଲା ପର୍ଯ୍ୟନ୍ତ ଆକୁ କଷିବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ କଷିବା, ହାଇ କରିକି କଷିବାନି। ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷିବା ଦ୍ୱାରା ମସଲାର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସେ, ମସଲା ପୋଡ଼େନି କି ମସଲିଆ ମସଲିଆ ଲାଗେନି। ସେଥିପାଇଁ ମସଲାଟି ଧ୍ୟାନ ରଖିବେ, ଯେତେ କଷିବେ ତାକୁ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେଲି, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଲି, 1 ଟି ସ୍ପୁନ୍ ମୁଁ ଲଙ୍କା ପାଉଡ଼ର ଦେଇଦେଲି। ଯେହେତୁ କି ପରିବାର କ୍ୱାଣ୍ଟିଟି କମ୍ ଅଛି, ତେଣୁକରି ମସଲାର କ୍ୱାଣ୍ଟିଟି ମଧ୍ୟ କମ୍ ରହିବ। ଆପଣଙ୍କର ଯଦି ପରିବାର କ୍ୱାଣ୍ଟିଟି ବେଶୀ ଥାଏ, ତାହେଲେ ଆପଣ ମସଲାର କ୍ୱାଣ୍ଟିଟି ବଢ଼େଇବେ ଭାଗ ମାପ। ଏଠି ମସଲାଟିକୁ ପୁରା ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବା। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ଦେଇଦେଉଛି। ତାପରେ ଆକୁ ମୁଁ କଷିବି 5 ମିନିଟ୍। ଆକୁ ତ ବେଶୀ ସମୟ ଲାଗିବନି, ଏଇଟା ପ୍ରେସର କୁକରରେ ବହୁତ କମ୍ ସମୟରେ ହେଇଯିବ। ଏଇ ରେସିପି ବନେଇବାକୁ ଖୁବ୍ କମ୍ ସମୟ ଲାଗିବ। ଏଇଠି ସବୁ ଅମୃତଭଣ୍ଡା ଆଉ ଆଳୁକୁ ଦେଇକି ଆକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଭଲସେ ଗୋଳେଇବା। ମସଲାଟି ଯେମିତି ଟିକେ କଷି ହେଇଯିବ। ମସଲାଟି ଆଉ ଅମୃତଭଣ୍ଡା ଆଳୁ ସହିତ କଷି ହେଇଗଲା ପରେ ତାପରେ ଆମେ ଲାଷ୍ଟରେ ବୁଟ ଡାଲିକୁ ଆଡ଼୍ କରିବା। ଏଇଠି ବୁଟ ଡାଲିକୁ ମୁଁ ତ ବତୁରେଇ ନେଇଥିଲି, ବତୁରେଇକି ଆକୁ ଧୋଇକି ଆ ଦେହରେ ଦେଇଦେଉଛି। ବୁଟ ଡାଲିକୁ ବତୁରେଇକି ଦେବା ଦ୍ୱାରା ତରକାରୀଟି ଜଲ୍ଦି ହେବ ଆଉ ବଢ଼ିଆ ସେ ସିଝିବ। ଏଇଠି ବୁଟ ଡାଲିଟି ଗୋଟା ଗୋଟା ରହିବ, ବିଲକୁଲ ମିଳେଇବନି, ଯାହାଦ୍ୱାରା କି ଇଏ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଠି ମୁଁ 1 ଟି ସ୍ପୁନ୍ ମଟନ୍ ମସଲା ଦେଇଦେଲି। ମଟନ୍ ମସଲା ଦେବା ଦ୍ୱାରା ୟାର ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଗୋଟେ ଗ୍ଲାସ୍ ପାଣିକୁ ଦେଇକି ପ୍ରେସର କୁକରର ଲିଡ୍ ବନ୍ଦ କରିଦେଲି ଆଉ 1ରୁ 2ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି 2ଟା ସିଟି ପରେ ହିଁ ମୁଁ ପ୍ରେସର କୁକରର ଲିଡ୍ ଖୋଲିକି ଆପଣଙ୍କୁ ଦେଖାଉଛି। 2ଟା ସିଟି ମାରିବେ, ବେଶୀ ମାରିବେନି, ବେଶୀ ମାରିଲେ ଘୋଳ ହେଇଯିବ। ଆଉ ଦେଖନ୍ତୁ କେତେ ପରଫେକ୍ଟଲି ସିଝିଛି ବଢ଼ିଆ ସେ। ଏଠି ଚପ୍ କରିକି ଧନିଆ ପତ୍ରକୁ ଦେଇଦେଉଛି। ଯଦି ଆପଣଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଦେଇଦେଉଛି। ଆପଣମାନଙ୍କୁ ରେସିପି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।